ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ବଢ଼ିଆ ୟୁନିକ୍ ଭିଡ଼ିଓ ମୁଁ ନେଇକିନା ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ହେଲ୍ଥ ପାଇଁ। ତ ଆଉ ଗୋଟେ କଥା କହି ରଖୁଛି ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ, ଆପଣମାନେ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଭଏସ୍ଟା ଏମିତି ଅଲଗା ପ୍ରକାର ଶୁଣାଯାଉଛି। ତ ଚାଲନ୍ତୁ, ଗ୍ୟାଷ୍ଟ୍ରିକ୍ ଗୋଟେ ଏବେ ଏମିତି କମନ୍ ରୋଗ ହେଇଗଲାଣି, ଛୋଟଠୁ ନେଇକି ବୟସ୍କ ଲୋକ ସମସ୍ତଙ୍କର ହେଉଛି। ତ ଗ୍ୟାଷ୍ଟ୍ରିକ୍ର କିଛି କାରଣ ତ ଆପଣମାନେ ଆଗରୁ ଜାଣିଥିବେ, କିନ୍ତୁ କିଛି ମୁଁ ବେସିକ୍ କାରଣ କହିଦେଉଛି, ଆଉ ଏଇଟା କେମିତି ଆପଣମାନେ କଣ୍ଟ୍ରୋଲ୍ କରିବେ ସେଟା କହିବି। ଆଉ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ କହିବି, ଘରୋଇ ଟିପ୍ସ, ଯେଉଁଟାକି ଆମ ଜେଜେମା, ଆଈ ମା ମାନେ ପୂର୍ବ କାଳରୁ କରୁଥିଲେ, ବହୁତ ପୁରୁଣା, 100 ବର୍ଷ ପୁରୁଣାର ନୁସ୍କା ଆପଣମାନଙ୍କୁ ଆଜି କହିବି, ଯେଉଁଟା ମୁଁ ନିଜେ ଆପ୍ଲାଏ କରେ ଆଉ ବହୁତ ଲୋକଙ୍କୁ ବି କହିଛି, ସେମାନେ ବି ଆପ୍ଲାଏ କରିଛନ୍ତି ଆଉ ବେନିଫିଟ୍ ବି ପାଇଛନ୍ତି, ଯେଉଁଟା ଆପଣମାନେ ବି ପାଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ଯେତେବେଳେ ବି ଜାଣୁଛନ୍ତି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା କି ଡକ୍ଟରଙ୍କୁ ଦେଖାଉଛନ୍ତି, ମେଡ଼ିସିନ ଖାଉଛନ୍ତି, କିଛି କାମ ଦେଉନି, ତ ପ୍ରଥମେ ଆପଣ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କେଉଁ ପ୍ରକାର ଖାଦ୍ୟ ଆପଣମାନେ ଖାଉଛନ୍ତି। ତ ପ୍ରଥମତଃ ଆପଣମାନେ ପ୍ରାଣୀଜ ଖାଦ୍ୟକୁ ମାନେ ଆଭଏଡ଼ କରନ୍ତୁ, ଯେମିତିକି ଚିକେନ୍ ହେଉ, ମଟନ୍ ହେଉ, ଅଣ୍ଡା ହେଉ, ମାଛ ହେଉ, ଆଉ କିଛି ଜିନିଷ ଯେଉଁଟାକି ହେଉଛି ମାନେ କ୍ଷୀର ହେଉ, ପନିର ହେଉ, ଏଇ ଟାଇପ୍ର ଜିନିଷ। ପ୍ରଚୁର ପରିମାଣରେ ଆପଣମାନେ ପାଣି ପିଅନ୍ତୁ। ଆଉ ବାହାରେ ଯେଉଁତକ ସବୁ ଫ୍ରୋଜେନ୍ ଫୁଡ଼୍, ଯେମିତି ହେଉ କି କୁରକୁରି ହେଉ କି ଅଲଗା କିଛି ଜିନିଷ ଯେଉଁଟା ପକେଟ୍ରେ ଆମର ବନ୍ଦ ହେଇକି ଘରକୁ ଆସିଥାଏ, ତ ସେଇ ଟାଇପ୍ର ଜିନିଷ ଆପଣମାନେ ନିହାତି ଭାବରେ ଆଭଏଡ଼ କରନ୍ତୁ। ଆଜିକାଲି ତ ମାନେ 7-8 ବର୍ଷର ଛୋଟ ପିଲାମାନଙ୍କର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛି। ତ ସେଥିପାଇଁ ଆପଣମାନେ ସବୁବେଳେ ପନିପରିବା ଅଧିକ ପରିମାଣରେ ଖାଆନ୍ତୁ, ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, ଆଉ ଫଳମୂଳ ଅଧିକ ପରିମାଣରେ ପିଅନ୍ତୁ, ଜୁସ୍ ପିଅନ୍ତୁ। ତ ଏଗୁଡ଼ାକ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍କୁ ନିହାତି ଭାବରେ ଅଟକାଇବ। ତ ଗ୍ୟାଷ୍ଟ୍ରିକ୍ ହେଲା ଆମ ଦେହରେ ଆହୁରି ବିଭିନ୍ନ ପ୍ରକାର ରୋଗ ବାହାରିଥାଏ, ଯେଉଁଟାକି ଆମେ ଜାଣିପାରିନଥାଉ। ତ ସେଥିପାଇଁ ସବୁବେଳେ ଗ୍ୟାଷ୍ଟ୍ରିକ୍କୁ ଆପଣମାନେ ଆଗ କଣ୍ଟ୍ରୋଲ୍ କରନ୍ତୁ, ତାପରେ ଆପଣମାନେ ମେଡ଼ିସିନ ଆଉ ଜମା ବି ଖାଇବାକୁ ପଡ଼ିବନି। ତ ଯଦି ଏସବୁ ଜିନିଷ କରିବା ପରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ୍ ହେଉନି, ତାହେଲେ ମୁଁ କିଛି ଘରୋଇ ଟିପ୍ସ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଘରେ ଆପଣମାନଙ୍କର ରୋଷେଇ ଘରେ ଏସବୁ ଜିନିଷ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ବାଡ଼ି ବଗିଚାରୁ ଆମେ ନେଇକି କିଛି ଜିନିଷ ଏମିତି ବନେଇବା। ଆଉ ମେଡ଼ିସିନ ଆପଣମାନଙ୍କୁ ତ ଜମା ବି ଆଉ ଖାଇବା ପାଇଁ ପଡ଼ିବନି। ଏତେ କଷ୍ଟଲି ମେଡ଼ିସିନ, ଆଉ ମେଡ଼ିସିନ ଗୁଡ଼ାକ ଖାଇଲେ ଆପଣମାନେ ତ ଜାଣିଥିବେ, ଆମର ଅଲଗା ଅର୍ଗାନ୍ସ ଗୁଡ଼ାକ ଯେଉଁଗୁଡ଼ାକ ବଡ଼ିରେ ସବୁ ଅଛି, ସେଗୁଡ଼ା ବି ନଷ୍ଟ ହେଇଯିବ। ତ ମେଡ଼ିସିନକୁ କେମିତି ଆଭଏଡ଼ କରିବେ, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ କେମିତି ଘରୋଇ ଜିନିଷରେ, ଘରୋଇ ଉପଚାରରେ କମିବ, ତ ତାର ବି ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କହୁଛି। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା। ମୁଁ କହୁଛି ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣମାନଙ୍କର ଫେସ୍ କରୁଛନ୍ତି ରିସେଣ୍ଟଲି, ତାହେଲେ ଆପଣମାନେ କ'ଣ କରିବେ? ହଠାତ୍ ରାତି ଅଧରେ ହେଲା, ତ ମେଡ଼ିସିନ ଆପଣମାନଙ୍କର ମନେ କରନ୍ତୁ ସରିଯାଇଛି, ତ ରୋଷେଇ ଘରକୁ ଯାଆନ୍ତୁ, ଆପଣମାନେ ଟିକେ ଜିରା ନେଇଯାଆନ୍ତୁ, କଞ୍ଚା ଜିରା, ଆଉ ଟିକେ ଲୁଣ ନେଇଯାଆନ୍ତୁ। ତାକୁ ଭଲସେ ପୁରା ଆପଣମାନେ ଚୋବେଇବେ, ଯେମିତିକି ପୁରା ପେଷ୍ଟ ହେଇଯିବ। ଆପଣମାନେ ଭାବିବେ ଖଣ୍ଡ ଖଣ୍ଡ ଥିବ, ଆପଣମାନେ ତାକୁ ପାଣି ଦ୍ୱାରା ଢୋକି ନେବେ, କାରଣ ଜିରାଟା ଟିକେ ଚୋବେଇବା କଷ୍ଟ, ପୁରା ପାଟି ଟିକେ ଝିମଝିମ ହେଇଯାଏ। କାରଣ ମୁଁ ଏଇଟା ସବୁବେଳେ ଆପ୍ଲାଏ କରେ, ମୁଁ ମେଡ଼ିସିନ ଜମା ବି ଖାଏନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଜିରା ଆଉ ଲୁଣକୁ ଟିକେ ଚୋବେଇକି ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ ଆଉ ଆରାମସେ ଶୋଇପଡ଼ନ୍ତୁ, ଦେଖିବେ ନିହାତି ଭାବରେ ବେନିଫିଟ୍ସ ପାଇବେ। ତ ଚାଲନ୍ତୁ, ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମ କିଚେନରେ ବି ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ଜୁଆଣି। ତ ଜୁଆଣି ତ ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥିବ, କାହିଁକିନା ଜୁଆଣିଟାକୁ ଆମେ ଅଲଗା କିଛି ଖାଇବା ଜିନିଷରେ ବି ଆଡ଼୍ କରିକିନା, ମାନେ ତରକାରୀଟାକୁ କି ହଉ କି ଅଲଗା କିଛି ଜିନିଷ ବନେଇବା ପାଇଁ ତାକୁ ୟୁଜ୍ କରିଥାଉ। ତ ଜୁଆଣି ଟିକେ ଆପଣମାନେ କଞ୍ଚା ଜୁଆଣିକି ନେଇଯାଆନ୍ତୁ। ଆଉ ଗୋଟେ କଥା କହି ରଖୁ, ଯଦି ଜିରା ଆପଣମାନେ କଞ୍ଚା ଚୋବେଇକି ଖାଇପାରୁନାହାନ୍ତି, ତାହେଲେ ଟିକେ ଉଷୁମ କରିକିନା ଭାଜିକିନା ବି ଖାଇପାରନ୍ତି। ତ ଦେଖନ୍ତୁ, ଆଉ ସେଥିରେ ମୁଁ ଗୋଟେ ଜିନିଷ ଆଡ଼୍ କଲି, କଳା ଲୁଣ, ଯେଉଁଟାକି ଆପଣଙ୍କ ଘରେ ତ ନିହାତି ଭାବରେ ଥିବ। ତ କଳା ଲୁଣ ବି ଆମର ଡାଇଜେସନ୍ ସିଷ୍ଟମକୁ ବହୁତ ବଢ଼ିଆ ରଖିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟିକେ ଜୁଆଣିରେ କଳା ଲୁଣ ମିଶାଇକିନା ତାକୁ ଚୋବେଇ ଦେବେ ଭଲସେ, ଯେମିତି ଜିରାକୁ ଚୋବେଇବେ। ତ ଏଇଟା କେତେବେଳେ ଖାଇବେ ନା, ଏଇଟା ନ ହେବା ପାଇଁ, ମାନେ ଆମେ ପ୍ରିକସନ୍ ଏଟାକୁ ନେବା। କିନ୍ତୁ ଜିରା ଆଉ ଲୁଣଟା ଆପଣମାନେ ହେଲା ପରେ ବି ଖାଇପାରନ୍ତି, କିନ୍ତୁ କଳା ଲୁଣ ଆଉ ଆମର ଜୁଆଣିକୁ ଆପଣମାନେ କ'ଣ କରିବେ ନା, ସକାଳେ ମନେ କରନ୍ତୁ ଜଳଖିଆ ଖାଇସାରିଲେ, ତ ଜଳଖିଆ ଖାଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଆକୁ ଚୋବେଇକିନା ନଖ ଉଷୁମ ପାଣି ଗୋଟେ କପ୍ ପିଇଦେବେ। ଦେଖିବେ ଦିନ ସାରା ଆପଣମାନଙ୍କୁ ଆଉ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଜମା ବି ଫେସ୍ କରିବା ପାଇଁ ପଡ଼ିବନି। ଦିନେ ଯଦି ଆପଣମାନେ ଏଟାକୁ ୟୁଜ୍ କରନ୍ତି, ନିହାତି ଭାବରେ ଜାଣିପାରିବେ। ଆପଣମାନଙ୍କୁ ମୁଁ 5-10 ଦିନ କଥା କହୁନି, ଆପଣମାନେ ଦିନେ 2 ଦିନ ଆଗ ବ୍ୟବହାର କରନ୍ତୁ, ତାପରେ ମୋତେ କହିବେ। ତ ଚାଲନ୍ତୁ, ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ମୁଁ ନିଜେ ବି ଆପ୍ଲାଏ କରିଛି ଆଉ ପରିବାର ଲୋକ ବି ଆପ୍ଲାଏ କରିଛନ୍ତି, ବହୁତ ହି ବେନିଫିଟ୍ସ ପାଇଛନ୍ତି। ତ ଚାଲନ୍ତୁ।
ଦେଖିବା ସେ ଜିନିଷଟା କ'ଣ। ତ ଦେଖନ୍ତୁ, ବେଲପତ୍ର, ତୁଳସୀ ପତ୍ର ଆଉ ଆମର ପୋଦିନା ଗଛ ହେଉ, ତ ଏଇ ଟାଇପ୍ର ଜିନିଷ ଆମ ବାରିରେ ସମସ୍ତେ ଲଗେଇଥାଉ। ତ ସେଥିମଧ୍ୟରୁ ଗୋଟେ ଜିନିଷ ହେଲା ଆମର ବେଲପତ୍ର। ତ ବେଲପତ୍ର ଆପଣମାନେ ଟିକେ ନେଇ ଆସନ୍ତୁ। ମାନେ ଗୋଟେ ତ ଡେମ୍ଫରେ ଆମର ତିନି ଚାରିଟା ଲାଗିକି ପତ୍ର ଆସିଥାଏ। ତ ଦୁଇ ତିନିଟା ଡେମ୍ଫ ଆପଣମାନେ ନେଇ ଆସନ୍ତୁ, 8 9ଟି ପତ୍ର। ଆଉ ସେଥିରେ ଗୋଟେ ଜିନିଷ ଆମକୁ ଆଡ଼୍ କରିବାର ଅଛି। ତ ଏଇଟା ଗୋଟେ ଜିନିଷ, ଆପଣମାନେ ସକାଳୁ ଉଠିଲା ପରେ ଦାନ୍ତ 7ରୁ 8ଟି ମାନେ ବେଲପତ୍ରକୁ ଆପଣମାନେ ଭଲସେ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ କି ଶିଳରେ ବାଟିଲେ ବେଟର୍ ହେବ। ଯଦି ଶିଳ ନାହିଁ, ତାହେଲେ ଆପଣମାନେ ଟିକେ ଅଧିକ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାକୁ ଆପଣମାନେ ଗୋଟେ ଗ୍ଲାସ୍ ନର୍ମାଲ୍ ପାଣିରେ ପିଇ ନେବେ। ଦେଖିବେ, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ଟା ନିହାତି ଭାବରେ ଭଲ ହେବ। ବହୁତ ବହୁତ ପୁରୁଣା ଦିନର ଗ୍ୟାଷ୍ଟ୍ରିକ୍ ବି ଏଥିରେ ଭଲ ହେଇଯାଇଛି, ମୁଁ ନିଜେ ଫିଲ୍ କରିଛି। ଆଉ ବହୁତ ଲୋକ ବ୍ୟବହାର କରିବା ଦ୍ୱାରା ବହୁତ ବେନିଫିଟ୍ସ ପାଇଛନ୍ତି। ତ ଏଇଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, କାରଣ ଏଥିରେ କିଛି ଆପଣମାନଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହେବାର ନାହିଁ ଆଉ କିଛି ଜିନିଷ ଖୋଜିବାର ବି ନାହିଁ, କାହିଁକିନା ଆପଣମାନଙ୍କର କିଚେନରେ ଏସବୁ ଜିନିଷ ଆଭେଲେବୁଲ୍, ବାଡ଼ି ବଗିଚାରେ ଏସବୁ ଜିନିଷ ଆଭେଲେବୁଲ୍। ଆଉ ଯେହେତୁ ଆୟୁର୍ବେଦିକ ଜିନିଷ, ଆମ ଦେହ କିଛି ବି ଖରାପ ହେବନି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ବହୁତ ପୁରୁଣା ମାନେ ହେଇଯାଇଛି ଗ୍ୟାଷ୍ଟ୍ରିକ୍ଟା, ତାହେଲେ ଆପଣମାନେ 7-8 ଦିନ ୟୁଜ୍ କରନ୍ତୁ। ଯଦି ନ କମିଲା, ତାହେଲେ ଆପଣମାନେ ମେଡ଼ିସିନ ୟୁଜ୍ କରିପାରନ୍ତି। କିନ୍ତୁ ଦୟାକରି ଆକୁ ୟୁଜ୍ କରିସାରିଲା ପରେ ହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣେଇବେ। କିନ୍ତୁ ଆକୁ ଭଲକି ପୁରା ପେଷ୍ଟ କରିକି ଆପଣମାନେ ମାନେ ପିଇ ନେବେ। ତାପରେ ଥଣ୍ଡା ପାଣି, ମାନେ ନର୍ମାଲ୍ ପାଣି ଆମ ଯେଉଁଟା ଅଛି, ତ ସେଟାକୁ ପିଇପାରନ୍ତି। ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କ ଘରେ ବି ନିହାତି ଭାବରେ ଥିବ, ଯେଉଁଟାକି ହେଉଛି ମାଣ୍ଡିଆ। ମାଣ୍ଡିଆ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ପେଟକୁ ସବୁବେଳେ ଥଣ୍ଡା ରଖିଥାଏ। ତ ଆପଣମାନେ ସକାଳ ବ୍ରେକଫାଷ୍ଟ ଯଦି ମାଣ୍ଡିଆ କ୍ଷୀରି ହେଉ କି ମାଣ୍ଡିଆଟାକୁ ଡାଇରେକ୍ଟ ଗୁଣ୍ଡ ହେଇଯାଇଛି, ବାସ୍ ଖାଲି ଗୋଳିକି ଏମିତି ପିଇ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।